ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶିଠାରୁ। 1/1 ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ 5 ଦିନ ଆପଣ ପାଇଁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଭଳି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଆପଣଙ୍କର ସୋମବାର ଏବଂ ଶନିବାର ଏ 2 ଦିନ ଟିକେ ଜଗି ରହି ଚଳନ୍ତୁ, ନିଶ୍ଚିତ ଆଉ ଟିକେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ, କିନ୍ତୁ ରବିବାର ଦିନ ଟିକେ ପୂର୍ଣ୍ଣ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ ବା ଦୁର୍ଘଟଣା ଜନିତ ଆଭାସ ହେଉ, ଯେକୌଣସି ପ୍ରକାର କଷ୍ଟ ନେଇ ଆପଣ ଟିକେ ବିଚଳିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ନେଇ ଟିକେ ଜଟିଳତା ଦେଖାଦେଇପାରେ, କିନ୍ତୁ ବେପାର ବାଣିଜ୍ୟରେ ଆପଣଙ୍କର ସ୍ଥିରତା ରହିବ ଏବଂ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ ଆଜ୍ଞା। ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ଭଲ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା କୃତିକା ନକ୍ଷତ୍ର ମେଷ ରାଶି 3/1। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ ବା କୌଣସି ଦୁର୍ଘଟଣା ଜନିତ ଆଭାସ ହେଉ, କିଛି ନା କିଛି ଆଭାସ ନିଶ୍ଚିତ ଲାଗି ରହିବ। କିନ୍ତୁ ଆପଣଙ୍କର ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ, ଚାକିରିରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିପାରେ, ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ପାରିବାରିକ ସ୍ତରରେ କିଛିଟା ସୁଖ ସ୍ଥିତି ମିଳିବାର ସମ୍ଭାବନା ଅଛି ରହିବେ। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କାରଣ କୌଣସି କାର୍ଯ୍ୟ ହେଲା ଭଳି କାର୍ଯ୍ୟ ବିଳମ୍ବ ଭଳି ଗତି କରିବ, ଯେଉଁଟାକି ବିଳମ୍ବ କାର୍ଯ୍ୟ ସିଦ୍ଧି। ତେଣୁ ବିଳମ୍ବ ରହିବ ଆଜ୍ଞା, ସେଥିପ୍ରତି ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ଆପଣଙ୍କର 3/2, 4/2, 5/2। କୃତିକା ନକ୍ଷତ୍ର ବୃଷ ରାଶି ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନ ଟିକେ ପୂର୍ଣ୍ଣ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। କିନ୍ତୁ ଆର୍ଥିକ ସ୍ଥିତି ନେଇ ଟିକେ ଗଡ଼ବଡ଼ ଦେଖାଦେଇପାରେ ଏବଂ ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ, କାରଣ ଅତିଭାବେ ଗୌରନଷ୍ଟା, ସେ କ୍ଷେତ୍ରରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କେବଳ ସୋମବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସଜାଗ ରଖନ୍ତୁ, ଅନ୍ୟ ଦିନ ଗୁଡ଼ିକ ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ଆପଣ ପାଇଁ ରବିବାର, ମଙ୍ଗଳବାର, ଗୁରୁବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ ବା ଦୁର୍ଘଟଣା ଜନିତ ଆଭାସ ହେଉ, କିଛି ନା କିଛି ଗୋଟେ ସ୍ତରରେ ଆପଣ ଆଘାତ ନିଶ୍ଚିତ ଭାବରେ ପାଇବାର ସମ୍ଭାବନା ରହୁଛି। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣ ସତର୍କ ରୁହନ୍ତୁ। ଅନ୍ୟ ଯେଉଁ ରବିବାର, ଗୁରୁବାର ଚଳନୀୟ ସ୍ତରରେ ରହୁଛି, ଅନ୍ୟ 5-4 ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତଥାପି ରାଜକୀୟ କ୍ଷେତ୍ରରେ, ଯେଉଁଟାକି କର୍ମକ୍ଷେତ୍ରରେ କିଛିଟା ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରନ୍ତି ଏବଂ ଭୋଗବିଳାସ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିପାରେ। କେତେ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହେବା ଭଳି କାର୍ଯ୍ୟରେ ମଧ୍ୟ କିଛି ବାଧା ବି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତଥାପି ସତର୍କ ରହିକି ଚାଲନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ଆପଣ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ରବି ଯେହେତୁ ଅଶୁଭ, ତେଣୁ କେତେ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ଯାହା ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା ଟିକେ କରନ୍ତୁ। କିନ୍ତୁ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟ ହେଉ, ମାନସିକ ହେଉ ବା ପାରିବାରିକ ସ୍ତରରେ ହେଉ, କିଛି ନା ଗୋଟେ ଅପ୍ରୀତିକର ପରିସ୍ଥିତି ନେଇ ଟିକେ ମାନସିକ ଯନ୍ତ୍ରଣା ମଧ୍ୟ ପାଇପାରନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି କ୍ଷେତ୍ରରେ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଖ ସ୍ଥିତି ଆପଣଙ୍କୁ ସୁଧାର ଆସିବ ଏବଂ ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। ୟା ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ଆପଣଙ୍କର 5/3, 6/3 ଏବଂ 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଆପଣ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣଙ୍କ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ ଏବଂ କେତେ ଗୁଡ଼ିଏ କାର୍ଯ୍ୟରେ ଆପଣ ଟିକେ ବାଧା ସୃଷ୍ଟି ହେଇପାରେ, କିନ୍ତୁ ତାହା ବି ଆପଣଙ୍କ ପାଇଁ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ, ବନ୍ଧୁ ସହଯୋଗ ଆପଣ ପାଇବେ ଏବଂ ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ଏ ସପ୍ତାହର ସ୍ଥିତି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ଲାଗି ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେବଦର୍ଶନ ଭଳି ଯୋଗ ମଧ୍ୟ ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ବହୁତ ଗୁଡ଼ାଏ ବିଳମ୍ବରେ କାର୍ଯ୍ୟ, ଆପଣଙ୍କର ବହୁ ଗୁଡ଼ାଏ କାର୍ଯ୍ୟ ଯେଉଁ ଭଳିଆ ବାକି ଥିବା କାମ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେଇଟା ପୂରଣ ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ଯେଉଁଗୁଡ଼ିକ ବ୍ରେକ୍ ଲାଗିଥିଲା, ପଛରେ ଲାଗି ରହିଛି, ହେବ ଭଳି କାର୍ଯ୍ୟ ଅଚିରେ ଏ ସପ୍ତାହରେ ସମାଧାନ ହେଇଯିବ। କିନ୍ତୁ ମାନେ 5 ଆସିଲେ 10 ଯିବ ଆଜ୍ଞା, ଟିକେ ଖର୍ଚ୍ଚାନ୍ତର ଟିକେ ପ୍ରଭାବ ବଢ଼ିଯିବ, ଅପବ୍ୟୟ ଟିକେ ବଢ଼ିଯାଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ ଶୁଭ ମିଳିବ। ଏବଂ ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ଅଛି, ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ, କାରଣ କୌଣସି ପ୍ରକାର ମାନସିକ ସ୍ତରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା କୌଣସି ଦୁର୍ଘଟଣା ଜନିତ ଆଭାସ ହେଉ, କିଛି ନା କିଛି ଆଘାତ ନିଶ୍ଚିତ ଲାଗି ରହିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଲାଗି ରହିପାରେ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ଯେଉଁ ଅନ୍ୟ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ନିଶ୍ଚିତ ଭାବରେ ରହିବ। ଏ ବର୍ଷ ଏ ସପ୍ତାହର ସ୍ଥିତି ଅନୁସାରେ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, କିନ୍ତୁ ଅପବ୍ୟୟ ଟିକେ ବଢ଼ିଯିବ ଆଜ୍ଞା, ଖର୍ଚ୍ଚାନ୍ତ ଟିକେ ଲାଗି ରହିବ। ଯେଉଁଠି 5 ଟଙ୍କା ଜାଗାରେ 10 ଟଙ୍କା ଖର୍ଚ୍ଚ ହେଇଯାଇପାରେ, କିନ୍ତୁ କେତେ ଗୁଡ଼ା ଭୋଗବିଳାସ କ୍ଷେତ୍ରରେ କିଛିଟା ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ, କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4 ଏବଂ 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ପାଇଁ 7/4, ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି। ଏହା ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ବନ୍ଧୁ, ନୂତନ ବନ୍ଧୁ ଲାଭ ଯୋଗ ରହିଛି, ନୂତନ ଦେବଦର୍ଶନ ଲାଭ ଭଳି ଯୋଗ ରହିଛି ଏବଂ ଏ ବର୍ଷ ଏ ସପ୍ତାହର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ, କିନ୍ତୁ କିଛିଟା ମାନେ ଭାଟା ପଡ଼ିବ, କାରଣ ଅତି ଭାବେ ଗୌରନଷ୍ଟା ସେଭଳି ଯୋଗ ଦ୍ୱାରା କିଛିଟା ଆଘାତ ପାଇପାରନ୍ତି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ, କାରଣ ନିଜର ଆପଣାର ଲୋକ ଗୁଡ଼ାକ ଆପଣଙ୍କର ଦୁଶ୍ମନୀ ହେବେ। ତେଣୁ ସେଥିପ୍ରତି ସଜାଗ ରହିକି ଚାଲନ୍ତୁ। ଭୂ ସମ୍ପତ୍ତି ବା କୌଣସି ପ୍ରକାର ମାନେ ଭୂ ସମ୍ପତ୍ତି ସ୍ଥିତି ନେଇ ଜମିବାଡ଼ି ଜମା ନେଇ କିଛି ଦଣ୍ଡ ଦେଖାଦେଇପାରେ। ବେପାର ବାଣିଜ୍ୟରେ ଭଲ ରହିବ, ଚାକିରିରେ ମଧ୍ୟ ଉନ୍ନତି ମଧ୍ୟମ ଧରଣର ଯୋଗ ରହିଛି, ଯାହାକି ଏ ସପ୍ତାହ ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଶନିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ କଷ୍ଟ ହେଉ ବା ଶାରୀରିକ କଷ୍ଟ ହେଉ ବା କୌଣସି ଦୁର୍ଘଟଣା ଜନିତ ଆଭାସ ହେଉ ବା ଆର୍ଥିକ ଦଣ୍ଡଜନିତ ହେଉ, ଯାହାହେଲେ ବି କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଅନ୍ୟ ଯେଉଁ 5 ଦିନ ଅଛି ଆଜ୍ଞା ବହୁତ ଭଲରେ କଟିବ ଆଜ୍ଞା। ବହୁତ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କର ଲାଭ ଯୋଗ ରହିଛି, ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ ଯୋଗ ରହିଛି ଆଜ୍ଞା। କୌଣସି ପ୍ରକାର ବନ୍ଧୁ, ନୂତନ ବନ୍ଧୁ ଲାଭ ଯୋଗ ବା କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଦେବଦର୍ଶନ ଦେବନୀତିରେ ମଧ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ନିଶ୍ଚିତ ମିଳିବ। ଅତି ଶୁଭ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟଗତ କଷ୍ଟ ହେଉ ବା ମାନସିକ ଦଣ୍ଡ ବା ଆର୍ଥିକ ଦଣ୍ଡ ନେଇ ହେଉ, ବହୁ ସମୟ ମାନେ କଷ୍ଟଦାୟକ ନିଶ୍ଚିତ ଭାବରେ ଫଳ ମିଳିବ ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରହିବେ। ଅନ୍ୟ 5 ଦିନ ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଭୂ ସମ୍ପତ୍ତି ଲାଭ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁଖ ସମୃଦ୍ଧି ସ୍ଥିତି ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ସ୍ଥିତି ସୁଧାର ଆସିବ ଆଜ୍ଞା। ଆପଣଙ୍କର ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ।